ଭୁବନେଶ୍ୱରରେ ବୁଲା କୁକୁର ଗଣୁଛି ପ୍ରଶାସନ। ସବୁ ରାସ୍ତା ଗଳିକନ୍ଦି ବୁଲୁଛନ୍ତି ସ୍ୱଚ୍ଛସାଥି ଏବଂ ବିଏମ୍ସିର ସାନିଟାଇଜେସନ ଇନ୍ସପେକ୍ଟର। ୬୭ଟି ୱାର୍ଡରେ ୮ଦିନ ପାଇଁ ଏହି ଗଣତି କରାଯିବ। ଏନେଇ ଆଜି ସକାଳୁ ଅଭିଯାନ ଆରମ୍ଭ କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ସୁନୀଲ, ପୂର୍ବରୁ ନିର୍ଦ୍ଧାରିତ ରହିଥିଲା ଆଜିର ଦିନ ଯେ ଆଜିଠାରୁ ବୁଲା କୁକୁରମାନଙ୍କର ଗଣତି କରାଯିବ। କ'ଣ ରହୁଛି ଅଧିକ ସୂଚନା, କ'ଣ ପ୍ରୋସେସ୍, କିଭଳି ଭାବରେ ସେମାନେ ଗଣତି କରୁଛନ୍ତି?
ଦେଖନ୍ତୁ, ସକାଳୁ ସକାଳୁ ଆଜି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବୁଲା କୁକୁରମାନଙ୍କର ଗଣତି। ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ଅଧିକାରୀମାନେ ଅଛନ୍ତି ବିଏମସିର ଏବଂ ସାନିଟେସନ ଇନ୍ସପେକ୍ଟର ମାନେ ଅଛନ୍ତି, ମ୍ୟାଡାମ ମାନେ ଅଛନ୍ତି ଏବଂ ହାତରେ ଆପଣ ଦେଖିପାରୁଥିବେ କାଗଜ ଧରିଛନ୍ତି, ଫାଇଲ ଧରିଛନ୍ତି ଆଉ ସ୍ୱଚ୍ଛ ସାଥୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ବୁଲି ବୁଲିକା ଏ କାଉଣ୍ଟ କରୁଛନ୍ତି କୁକୁରମାନଙ୍କୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ କି ମ୍ୟାଡାମଙ୍କର ଯେ କ'ଣ ପ୍ରକୃତରେ ରହିଛି, କ'ଣ କେମିତି ଗଣୁଛନ୍ତି, କେମିତି କ୍ରାଇଟେରିଆ କ'ଣ ଇଏ ଦେଖେଇବେ। ମ୍ୟାଡାମ, ଇଏ କ'ଣ କେମିତି ଗଣୁଛନ୍ତି, କ'ଣ କ୍ରାଇଟେରିଆ ରହିଛି, କେମିତି ଜାଣୁଛନ୍ତି କୁକୁରମାନଙ୍କୁ କ'ଣ କେମିତି?
ଆମର ଏଇ ଗଣନା ଇଏଟା ଆଜିଠୁ ଆରମ୍ଭ ହେଲା, ଯୋଉଟାକି ଆମେ ସବୁ ସେଥିରେ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଷ୍ଟେରିଲାଇଜ, ଅନଷ୍ଟେରିଲାଇଜ ଦୁଇଟା ଦେଖିବୁ, ଗୋଟେ ମେଲ୍ ଫିମେଲ୍ ଆଉ ଗୋଟେ ହେଉଛି ପପି। ତ ଯୋଉ ପପିଜ୍ ହେଉଛି ଆମର 6 ମାସରୁ ଯୋଉଟା ସାନ, ଯୋଉଟା କମ୍ ଅଛନ୍ତି, ସେମାନଙ୍କୁ ପପିଜ୍ରେ ଗଣା ହେଉଛି। ତାପରେ ଆଉ ଗୋଟେ ଜିନିଷ ହେଉଛି ଯୋଉ ମେଲ୍ ଫିମେଲ୍ ସେଇଟା ଦେଖିବୁ। ଷ୍ଟେରିଲାଇଜ ଅନଷ୍ଟେରିଲାଇଜ କେମିତି ଜାଣିବୁ? ଯୋଉ କୁକୁରର ଡାହାଣ ପଟ ସାଇଡ୍ର କାନ ଭି ସେପ୍ର କଟା ହେଇଥିବ, ସେଇଟାକୁ ଆମେ ଷ୍ଟେରିଲାଇଜ ବୋଲି ଧରାହଉଛି। ତ ଏମିତି ଦେଖୁଛୁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ସେମାନେ ଯୋଉ କୁକୁର ଗୁରାକ ପ୍ରତି ଲେନ୍ ତାଙ୍କର ସବୁ ଅଛି, ସେମାନେ ସେଇ ନିଜ ଏରିଆରେ ହିଁ ରୁହନ୍ତି, ଯୋଉଟା 5ଟା 7, 5ରୁ 7ଟା ଭିତରେ ସେମାନେ ରହିଥାନ୍ତି, ଯୋଉଟାକି ଆମକୁ କାଉଣ୍ଟିଂ କରିବାକୁ ସୁବିଧା ହବ। ସେଇଥିପାଇଁ ଏଇଟା 5ଟାରୁ 7ଟା ପର୍ଯ୍ୟନ୍ତ ଦିଆହେଇଛି।
କିଛି ପ୍ରୋବ୍ଲେମ ହୁଏନି ବା ବାରମ୍ବାର ସେଇ ଗୋଟିଏ କୁକୁରକୁ ଗଣିଲେ କିଛି ମାନେ ଗଣା ହେଇଯିବ ଚାନ୍ସେସ୍ ରହୁଛି?
ନା, ସେମିତି ହବନି। ନା, 5ଟା 7ଟା ଭିତରେ ହାର୍ଡଲି ସେମାନେ ଗୋଟେ ଜାଗାରେ ରହିଥାନ୍ତି। ତାପରେ ସେମାନେ ଏପଟ ସେପଟ ଇଏ ହୁଅନ୍ତି, ଯୋଉ ଗାଡ଼ି ଫାଡ଼ି ଯିବା ଆସିବା, ଲୋକ ଯିବା ଆସିବା କଲାବେଳେ ସେମାନେ ସବୁ ଉଠି ପଡ଼ନ୍ତି। ତାପରେ ଖାଇବା ଏପଟ ସେପଟ ସେମାନେ ଯାଆନ୍ତି। କିନ୍ତୁ ହଁ, ତ ସେଇ ଟାଇମଟା ଟିକେ ବେଶୀ ବେଟର ହବ ସେମାନଙ୍କୁ କାଉଣ୍ଟିଂ କରିବା ପାଇଁ। ସେଇଥିପାଇଁ ଆମକୁ 5ଟାରୁ 7ଟା ଦିଆହେଇଛି ଟାଇମ୍।
ଆପଣଙ୍କର ଗୋଟେ ସିଟିରେ ବର୍ତ୍ତମାନ ଭୁବନେଶ୍ୱର ସେ 67ଟା ୱାର୍ଡ, ଏ କ'ଣ ସବୁ କାର୍ଯ୍ୟକ୍ରମ ମାନେ 67ଟା ୱାର୍ଡରେ କାଉଣ୍ଟିଂ?
ସବୁଆଡ଼େ ଟୋଟାଲ ଭୁବନେଶ୍ୱର ଏଇଟା ଚାଲିଛି ଆମର।
କେତେ ଟାର୍ଗେଟ ରଖିଛନ୍ତି ବା କେତେ କୁକୁରକୁ ଉପରେ ଏମିତି ଆପଣ କରିବେ ବୋଲି ଭାବୁଛନ୍ତି? ଲିଷ୍ଟିଂରେ କ'ଣ ଅଛି?
ଆମର ତ ଗୋଟେ ଏମିତି ଗୋଟେ ଆକଳନ କରାହେଇଛି ଯେ ଯଦି 14 ଲକ୍ଷ ଆମର ପପୁଲେସନ ଅଛନ୍ତି, ତାହେଲେ ସେଥିରୁ 70,000 5% ତାର କୁକୁର ଥିବେ, ଯୋଉଟାକି ଆମେ ଆଉ ଥରେ ଗଣିକି କେତେ କ'ଣ ହବ ସିଏ ତାଙ୍କର ଗୋଟେ ହିସାବ ଅନୁସାରେ, ଯୋଉଟାକି ଆମର 8 ଦିନ ଦିଆହେଇଛି, 4 ଦିନ ଆମେ ଗୋଟେ ଏରିଆକୁ କଭର କରିବୁ। ଆମକୁ ଯୋଉ ଦିଆହେଇଛି ଏରିଆଟା, ସେଟା ଆମେ 4 ଦିନରେ ହିଁ କଭର କରିବୁ। 4 ଦିନ କଭର କରିସାରିଲା ପରେ ସେକେଣ୍ଡ ଆଉ 4 ଦିନ ଆମେ ସେଇଟାକୁ ରିଭ୍ୟୁ କରିବୁ, ଯୋଉଟାକି ସିଏ କାଉଣ୍ଟିଂ କରି ଏଇଥିରୁ ଜଣା ପଡ଼ିଯିବ ଯେ କେତେ ଆମର ଭୁବନେଶ୍ୱର କୁକୁର ଇଏ ଅଛନ୍ତି।
ନିହାତି ଭାବରେ ଆପଣ ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଅଛନ୍ତି ଯେ ଆଜ୍ଞା, ଇଏ କ'ଣ ସବୁ ଆପଣ ଭାବୁଛନ୍ତି ଜଣେ ଜଣେ ଲେନ୍ରେ ବା ଗୋଟେ ଗୋଟେ ସ୍ୱଚ୍ଛ ସାଥୀଙ୍କୁ ଟାର୍ଗେଟ ଯୋଉ ଦିଆହେଇଛି 4 ଦିନ, ଏ 4 ଦିନରେ ପର୍ଯ୍ୟାପ୍ତ କୁକୁର ହେଇପାରିବ, କାଉଣ୍ଟିଂ ପୁରା ସରିଯିବ?
ଆଜ୍ଞା, ଆମର ତ ଅଛି 4 ଦିନ ଭିତରେ ଆମେ କାଉଣ୍ଟିଂ ପୁରା କରିପାରିବୁ। 4 ଦିନରେ ଫାଷ୍ଟ ଫେଜ୍ରେ 4 ଦିନରେ କାଉଣ୍ଟିଂ ହେବ, ଆଉ ଗୋଟେ ଦିନ ଛାଡ଼ିକି ପୁଣି 4 ଦିନ ଦିଆହେଇଛି, ସେଇଟା ରିଭ୍ୟୁ ହେବ। ସେଇ ଲେନ୍ ରିଭାଇଜ୍ ପୁଣି ଥରେ କରିବୁ ଯେ ସେତିକିଟା କୁକୁର ଆମେ ଗଣିଥିଲୁ, ବଢ଼ିଛି କି କମିଛି କି ସେତିକି କୁକୁର ଅଛନ୍ତି କି ନାହିଁ ସେଇଟା ପୁଣି।
ପପିସ୍ ମାନଙ୍କୁ କେମିତି ଆପଣ ଆଇଡେଣ୍ଟିଫାଏ କରିବେ?
6 ମାସ ଭିତରେ ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ାକ 6 ମାସ ଭିତରେ ସେଇମାନଙ୍କୁ ପପିଜରେ ଗଣତି ହେବ। 6 ମାସରୁ ଉର୍ଦ୍ଧ୍ୱ ହେଲେ ସେମାନେ ପପିଜ ନୁହେଁ।
ଇଏ ସବୁ ବୁଲି ବୁଲି କାଉଣ୍ଟ କରିକି କେତେ ହଜାର କୁକୁରକୁ ଆପଣ ଭାବିଛନ୍ତି ଏମିତି କରିବେ?
ପୁରା ବୁଲି ବୁଲି କାଉଣ୍ଟ। ଭାବିଛୁ ତ 14 ଲକ୍ଷ ପପୁଲେସନ୍, ସେଇ ହିସାବରେ ଆମେ ଦେଖୁଛୁ ଯେ ଗଣତି ହେଲା ପରେ ଆମେ କହିପାରିବୁ କି କେତେ କୁକୁର ଗଣତି।
କେତେ ରେସିଓ ଅଛି, କେତେ ପରସେଣ୍ଟେଜର କୁକୁରମାନଙ୍କ ଉପରେ ରେସିଓ ମାନେ?
70,000 ଅଛନ୍ତି ବୋଲି ପାଖାପାଖି।
ଆପଣ ଶୁଣୁଥିଲେ କୋଉଭଳି ଭାବରେ 70,000 ପାଖାପାଖି ପପୁଲେସନ ହିସାବରେ 5% କୁକୁର, ତ 70,000ରୁ ଅଧିକା କୁକୁର ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରାଯିବ। ଏଇ ଯୋଉ କୁକୁର ମଝିରେ ମଝିରେ ଯୋଉ ବୁଲା କୁକୁରମାନେ କାମୁଡୁଛନ୍ତି ଲୋକମାନଙ୍କୁ ବା ଯାହା ତାଙ୍କ ପାଇଁ ଯୋଉ ଦୁର୍ଘଟଣା ଘଟୁଛି, ତ ତା ଉପରେ ଯାହା ଇଏ ତର୍ଜମା ଏବଂ ପରବର୍ତ୍ତୀ ସମୟରେ ଇଏ ପଦକ୍ଷେପ ନିଆଯାଇଛି ଯେ ଆଜି ସ୍ୱଚ୍ଛ ସାଥୀମାନେ ଆପଣ ଦେଖିପାରୁଥିବେ ଏଠି ବୁଲୁଛନ୍ତି ଗଳି ଗଳି, ସବୁ 67ଟା ୱାର୍ଡରେ ବୁଲିବେ ଏବଂ ସବୁ ୱାର୍ଡରେ ଜେଡିସି ମାନେ ରହୁଛନ୍ତି ତଦାରଖ କରିବା ପାଇଁକି।
ସ୍ୱଚ୍ଛ ସାଥୀମାନେ, ସାନିଟେସନ ଇନ୍ସପେକ୍ଟର ମାନେ ଏବଂ ସୁପରଭାଇଜର ମାନେ ସମସ୍ତେ ରହୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, କୁକୁରମାନଙ୍କୁ ମାର୍କ କରାଯାଉଛି ଯେଉଁଗୁଡ଼ିକ କାନ କଟାଯାଇଛି। ଆମେ ଦେଖେଇବୁ ଆଉ ଥରେ ଯାହା କହିଥିଲେ। ଏ କୁକୁରଟିର ଆଜ୍ଞା ଆପଣ କାନ କଟାଯାଇଛି, ଆପଣ ଦେଖିପାରୁଥିବେ। ୟା ଅର୍ଥ ଏ ଷ୍ଟେରିଲାଇଜ ହେଇଛି, ବନ୍ଧ୍ୟାକରଣ କରାଯାଇଛି। କିନ୍ତୁ ଯେଉଁଗୁଡ଼ିକର କାନ କଟା ଯାଇନାହିଁ, ସେଥିରୁ ଆଇଡେଣ୍ଟିଫାଏ ହେବ ଯେ ଏମାନେ ତାଙ୍କୁ ବନ୍ଧ୍ୟାକରଣ କରାଯାଇ ନାହିଁ ବୋଲି।
ନିହାତି ଭାବରେ ମୋଟ ୬୭ଟି ୱାର୍ଡରେ ୮ଦିନ ପାଇଁ କୁକୁର ଗଣତି କରାଯିବ ଏବଂ ଯେଉଁଭଳି ଭାବରେ ସେମାନେ ଉତ୍ତର ରଖୁଥିଲେ ଯେ ୪ ଦିନ ସେମାନେ ଗଣତି କରିବେ ଏବଂ ଆଉ ୪ ଦିନ ରିଭ୍ୟୁ କରିବେ। ଖବର ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।